ଆଜି ଆମେ କଥା ହେବା ଗୋଟେ କନଭେୟର ସ୍ପିଡ୍ କେମିତି କାଲକୁଲେଟ୍ କରାଯାଏ। କନଭେୟର ସ୍ପିଡ୍ କାଲକୁଲେଟ୍ କରିବା ପୂର୍ବରୁ ଆମକୁ କିଛି ଡାଟା ଦରକାର। ସେଇ ଡାଟା ଗୁଡ଼ିକ ପ୍ରଥମେ କଲେକ୍ଟ କରିନେବା। କନଭେୟର ସ୍ପିଡ୍ କାଲକୁଲେଟ୍ କରିବା ପାଇଁ ଆମକୁ ଦରକାର ହୁଏ ଗିୟର ବକ୍ସର ରେସିଓ କେତେ ଜାଣିବାକୁ ପଡ଼ିବ, ମୋଟର RPM କେତେ ଜାଣିବାକୁ ପଡ଼ିବ ଏବଂ ପୁଲିର ଡାୟା କେତେ ଜାଣିବାକୁ ପଡ଼ିବ। ପ୍ରଥମେ ଆମେ ଗିୟର ବକ୍ସର ନେମ୍ପ୍ଲେଟ୍କୁ ଚେକ୍ କରିବା। ଗିୟର ବକ୍ସର ନେମ୍ପ୍ଲେଟ୍ରେ ଲେଖା ହେଇଥାଏ ଗିୟର ବକ୍ସର ରେସିଓ କେତେ। ଏହାର ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ସେଥିରେ ମୁଁ ଆପଣଙ୍କୁ ୱର୍ମ ଗିୟର ବକ୍ସ ବିଷୟରେ କହିଥିଲି। ଆପଣମାନେ ଦେଖିପାରୁଥିବେ, ଏହି ୱର୍ମ ଗିୟର ବକ୍ସରେ ଦୁଇଟି ସାଫ୍ଟ ଥାଏ, ଗୋଟେକୁ ଇନପୁଟ୍ ସାଫ୍ଟ ଆଉ ଗୋଟେକୁ ଆଉଟପୁଟ୍ ସାଫ୍ଟ କୁହାଯାଏ। ଏହି ଗିୟର ବକ୍ସର ରେସିଓ 40:1, ମାନେ ଯଦି ଆପଣଙ୍କର ଇନପୁଟ୍ ସାଫ୍ଟଟି 40 ଥର ବୁଲୁଛି, ତେବେ ଆଉଟପୁଟ୍ ସାଫ୍ଟଟି ଥରେ ବୁଲୁଛି। ପ୍ରାୟତଃ ଆପଣମାନେ ଯେଉଁ ଇଣ୍ଡଷ୍ଟ୍ରିରେ କାମ କରୁଥିବେ, ସେଥିରେ ଦେଖିଥିବେ 90% କେସ୍ରେ ଆପଣ ଗିୟର ବକ୍ସ ରେସିଓ 40:1 ପାଇବେ। ଏହାପରେ ଆପଣ ଦେଖିବେ ମୋଟର RPM କେତେ। ଆପଣମାନେ ଆପଣଙ୍କର ମୋଟରରେ ଚେକ୍ କରିପାରିବେ RPMଟି କେତେ। ଆମର ଏଇ ମୋଟର RPM ଅଛି 1460। ତେବେ RPMର ମାନେ କ'ଣ? Revolution per minute. ଏହାର ମାନେ ହେଉଛି ଏଇ ମୋଟର ସାଫ୍ଟଟି ଗୋଟେ ମିନିଟ୍ରେ 1460 ଥର ବୁଲିପାରେ। ଏହାପରେ ଦରକାର ଆପଣଙ୍କର ହେଡ଼୍ ପୁଲିର ଡାୟା। ଆପଣ ତାକୁ ମେଜରମେଣ୍ଟ ନେଇ ଜାଣିପାରିବେ ହେଡ଼୍ ପୁଲିର ଡାୟା କେତେ ଥାଏ। ତେବେ ମୋଷ୍ଟ ପ୍ରୋବାବଲି 800 mm ବେଲ୍ଟ ଏବଂ 1000 mm ବେଲ୍ଟର ହେଡ଼୍ ପୁଲି ଡାୟା 500 mm ଥାଏ। ତେବେ ଯେଉଁ ତିନୋଟି ବେସିକ୍ ଡାଟା ଦରକାର, ସେଇ ତିନୋଟି ବେସିକ୍ ଡାଟା ବିଷୟରେ ଆମେ ଜାଣିସାରିଛନ୍ତି। ତେବେ ଆମେ ଫର୍ମୁଲା ୟୁଜ୍ କରିବା ଏବଂ ଫର୍ମୁଲା ୟୁଜ୍ କରି କାଲକୁଲେଟ୍ କରିବା କନଭେୟର ସ୍ପିଡ୍ କେତେ ହୋଇଥାଏ। ତେବେ ବେଲ୍ଟ ଭେଲୋସିଟି କାଲକୁଲେଟ୍ କରିବା ପାଇଁ ଗୋଟେ ସିମ୍ପଲ୍ ଫର୍ମୁଲା ଥାଏ, V equal to pi d N by 60। ଆମେ ପାଇର ଭ୍ୟାଲୁ ଜାଣିଛନ୍ତି 3.14 ଏବଂ ଡି ହେଉଛି ହେଡ଼୍ ପୁଲିର ଡାୟା ଏବଂ ଏନ୍ ହେଉଛି RPM। ଏଠି RPM କ'ଣ? ହେଡ଼୍ ପୁଲିର RPM। ତେବେ ଆମ ପାଖରେ ଯେଉଁ ଡାଟା ଅଛି, ସେ ଡାଟାରୁ ଆମେ ହେଡ଼୍ ପୁଲିର RPM କେତେ ଜାଣିନାହାନ୍ତି। ଆମେ ଜାଣିଛନ୍ତି କ'ଣ? ମୋଟର RPM କେତେ ଅଛି। ତେବେ ମୋଟରଟି ଆଟାଚ୍ ହେଇଛି ଆପଣଙ୍କର ଗିୟର ବକ୍ସ ସାଙ୍ଗରେ ଏବଂ ଗିୟର ବକ୍ସଟି ଆଟାଚ୍ ହେଇଛି ହେଡ଼୍ ପୁଲି ସାଙ୍ଗରେ। ତେବେ ଆମେ ଯେଉଁ ରେସିଓଟି ଜାଣିଥିଲେ, ୟା ପୂର୍ବରୁ ଦେଖିଥିଲେ, ଗିୟର ବକ୍ସ ଗୋଟେ ରେସିଓ ଲେଖା ହେଇଥିଲା 40:1। ସେଇ ରେସିଓ ୟୁଜ୍ କରିକି ଆମେ ଦେଖିବା ହେଡ଼୍ ପୁଲିଟି କେତେ RPMରେ ବୁଲୁଛି। ଆମେମାନେ ଆଗରୁ ଦେଖିଥିଲେ ମୋଟର ସାଫ୍ଟଟିର RPM 1460 ଥିଲା ଏବଂ ମୋଟର ସାଫ୍ଟଟି ଗିୟର ବକ୍ସର ଇନପୁଟ୍ ସାଫ୍ଟ ସହିତ କନେକ୍ଟ ହେଇଥାଏ। ତେଣୁ ମୋଟର ସାଫ୍ଟର RPM ଯାହା ହୋଇଥାଏ, ଗିୟର ବକ୍ସ ଇନପୁଟ୍ ସାଫ୍ଟର RPM ସେୟା ହୋଇଥାଏ। ତେଣୁ ଗିୟର ବକ୍ସର ଇନପୁଟ୍ ସାଫ୍ଟର RPM 1460। ତେଣୁ ଆମେ ଗିୟର ବକ୍ସର ଆଉଟପୁଟ୍ ସାଫ୍ଟର RPM କେମିତି କାଲକୁଲେଟ୍ କରିବା? ଇନପୁଟ୍ ସାଫ୍ଟର RPM divided by 40। ତେଣୁ ଇନପୁଟ୍ ସାଫ୍ଟର RPM ଥିଲା 1460 ଡିଭାଇଡେଡ଼ ବାଇ 40। ଆନ୍ସର୍ଟି ହେଲା 36.5 RPM। ଏହା ହେଉଛି ଗିୟର ବକ୍ସର ଆଉଟପୁଟ୍ ସାଫ୍ଟର RPM ଏବଂ ଗିୟର ବକ୍ସର ଆଉଟପୁଟ୍ ସାଫ୍ଟଟି ହେଡ଼୍ ପୁଲି ସହିତ ଗିୟର କପଲିଂ ଦ୍ୱାରା ଆଟାଚ୍ ହୋଇଥାଏ। ଏହି ସାଫ୍ଟ କପଲିଂରେ ପାୱାର ଟ୍ରାନ୍ସମିଶନ ସମୟରେ କୌଣସି ପାୱାର ଲସ୍ ହେଇନଥାଏ। ତେଣୁ ଗିୟର ବକ୍ସ ଆଉଟପୁଟ୍ ସାଫ୍ଟର RPM ଯେତିକି ହୋଇଥାଏ, ହେଡ଼୍ ପୁଲିର RPM ସେତିକି ହୋଇଥାଏ। ତେଣୁ ଆମେ ଜାଣିପାରିଲେ ହେଡ଼୍ ପୁଲିର RPM 36.5 revolution per minute। ଏହାପରେ ଆମେ ବାହାର କରିବା ବେଲ୍ଟ ଭେଲୋସିଟିର ଫର୍ମୁଲା। ମୁଁ ପୂର୍ବରୁ ଯେଉଁ ଫର୍ମୁଲା ଆପଣଙ୍କୁ କହିଥିଲି, ଫର୍ମୁଲାଟି ଥିଲା V equal to pi d N by 60। ଏବେ ଆମେ ଜାଣିସାରିଛନ୍ତି ପାଇର ଭ୍ୟାଲୁ 3.14, ଡିର ଭ୍ୟାଲୁ ଜାଣିସାରିଛନ୍ତି ଆମେ 500 mm ଏବଂ ଏନ୍ର ଭ୍ୟାଲୁ ଆମେ ପାଇସାରିଛନ୍ତି 36.5 divided by 60। ତେଣୁ ଆପଣ ଫାଇନାଲ୍ ଫର୍ମୁଲାଟି ପାଇଲେ 955 mm ପର୍ ସେକେଣ୍ଡ। ତାକୁ ଯଦି ଆମେ ମିଟରରେ କନଭର୍ଟ କରିବା, ତେବେ ପାଇବା 0.95 meter per second। ଏହିପରି ଭାବେ ଆପଣ ଏହି ଫର୍ମୁଲାକୁ ୟୁଜ୍ କରି ଯେକୌଣସି କନଭେୟର RPM ବାହାର କରିପାରିବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି ବା ଆପଣ ଏଇ ଭିଡ଼ିଓରୁ କିଛି ନୂଆ ଶିଖିବାକୁ ପାଇଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ବା ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଗକୁ ମୁଁ ଏପରି ଇଣ୍ଡଷ୍ଟ୍ରି ରିଲେଟେଡ଼୍ ବହୁତ ଗୁଡ଼ିଏ ଭିଡ଼ିଓ କରିବାକୁ ଯାଉଛି, ଯେମିତିକି ମୁଁ ଆପଣଙ୍କୁ ଆଗକୁ ମୋର କିଛି ଭିଡ଼ିଓରେ କହିବି ଗୋଟେ ରୋଲ୍ ବେଲ୍ଟର ଆପଣ ବେଲ୍ଟ ଲେନ୍ଥ କେମିତି କାଲକୁଲେଟ୍ କରିବେ। ଆପଣମାନେ ଦେଖିଥିବେ ଇଣ୍ଡଷ୍ଟ୍ରି ଗୋଟେ କ୍ଲିନ୍ ଲାଗିଥାଏ, ସେ କ୍ଲିନ୍ର ଯେଉଁ ଏଙ୍ଗେଲ୍ ଥାଏ, ସେ ଏଙ୍ଗେଲଟି ଆପଣମାନେ କିପରି କାଲକୁଲେଟ୍ କରିବେ। ଆପଣ ଗୋଟେ ମୋଟରଟି ମ୍ୟାକ୍ସିମମ୍ କେତେ କରେଣ୍ଟ ଯାଏ ରେଜିଷ୍ଟ କରିପାରିବ ଏବଂ ତାହା ଟ୍ରିପ୍ ହେବା ପୂର୍ବରୁ ମ୍ୟାକ୍ସିମମ୍ କରେଣ୍ଟ କେତେ ଯାଏ ଚାଲିପାରିବ। ଏହିପରି ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ରିଲେଟେଡ୍ ଭିଡ଼ିଓ ମୁଁ କରିବାକୁ ଯାଉଛି। ଯଦି ଆପଣ ଏସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।